ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ଅତି ଶୁଭ ହଉ। ଶୁଭମୟ ଠାକୁର ଆଜି ଆପଣଙ୍କର ସର୍ବକର୍ମ ଶୁଭ କରନ୍ତୁ। ଆପଣଙ୍କ ପରିବାରରେ ଆଜି ହସ ଖୁସି ଆନନ୍ଦ ବର୍ଦ୍ଧିତ ହଉ। ଆପଣମାନଙ୍କ ଦିନ ଆଜି ଆନନ୍ଦରେ କଟିଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 26 ଦିନ, ଜାନୁଆରୀ ମାସ 10 ତାରିଖ, ଗୁରୁବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ, ମାନେ କୁମ୍ଭ ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ମିଥୁନ ଏବଂ ମୀନ ରାଶିର ଆଜି ହେଉଛି ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ରାଶିର ଘାତ ବାର। ଏଇ ଚାରୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁ କାମ କରିବେ ଟିକେ ଭାବିଚିନ୍ତି କରିବେ, ଆଉ ଗାଡ଼ି ଘୋଡ଼ା ଯଦି ଚଲାଉଥିବେ ଟିକେ ସତର୍କତାର ସହିତ ଆଜି ଚଲାନ୍ତୁ। ଏବଂ ଆଜି ସବୁ ଖାଇବେ କିନ୍ତୁ ମୂଳା ଖାଇବେନି। ମୂଳା ଖାଇଲେ ଆଜି ଭଲ ନୁହଁ, ମୂଳା ନିଷେଧ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। କ୍ଷୀର ଆପଣମାନେ ପିଉଛନ୍ତି, ଆମେ ଛୁଆଦିନେ ପଢ଼ିଥିଲେ କ'ଣ ନା ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। କ୍ଷୀର ପିଇଲେ କୁଆଡ଼େ ଶକ୍ତି ବଢ଼େ, କିନ୍ତୁ ଆଜ୍ଞା କ୍ଷୀରରେ ଯଦି ଲହୁଣୀ ନଥବ, ଲବଣୀ ନଥବ, ତାହେଲେ ସେ କ୍ଷୀରରେ ଶକ୍ତି ବଢ଼ିବ?
ଯୋଉଠି କୃଷ୍ଣଙ୍କ କଥା ନାହିଁ ସେଠି କଣ ଅଛି ଆଜ୍ଞା? କିଛି ବି ନାହିଁ। ବାବା କହିଲେ କଣ? ପାଟ ବସନରେ କାଇଁଚ ଥିଲେ ନୋହେ ଆଦର, ମୋତି ଛିଣ୍ଡା କନା ମଧ୍ୟରେ ମୂଲ୍ୟ ହୁଏ ଅପାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା। ପାଟ ବସନରେ କାଇଁଚ, ବହୁତ ଦାମିକା ପାଟ, ସେ ପାଟ ଲୁଗା ଭିତରେ ଯଦି ଗୋଟେ କାଇଁଚ ଥାଏ, ହଁ ପାଟ ଲୁଗା ଭିତରେ ଅଛି, କିନ୍ତୁ ଲୁଗା ଯେତେବେଳେ ପିନ୍ଧିବେ ନା ଆପଣ, ସେ କାଇଁଚଟାକୁ ଫୋପାଡ଼ି ଦେବେ, ତାପରେ ଲୁଗାଟା ପିନ୍ଧିବେ। ପାଟ ଲୁଗାରେ ଥିଲେ କାଇଁଚ ଆଦର ପାଏ, କିନ୍ତୁ ଛିଣ୍ଡା ବସନରେ ମୋତି, ଗୋଟେ ଚିରି ଯାଇଥିବା ଲୁଗା, ପୁରୁଣା ଲୁଗା ଭିତରେ ଗୋଟେ ମୋତି ଯଦି ଥାଏ ସିଏ ଆଦର ପାଏ। ଠିକ ସେମିତି ଯେତେ କ୍ଷୀର ଥାଉ ଯଦି ଲହୁଣୀ ନାହିଁ ସେ କ୍ଷୀରରେ ମୂଲ୍ୟ ନାହିଁ। ଯେତେ କଥା ହଉ ଯଦି କୃଷ୍ଣଙ୍କ କଥା ନାହିଁ ନା ଭଗବାନଙ୍କ କଥା ନାହିଁ, ସେ କଥାରେ କିଛି ବି ମୂଲ୍ୟ ନାହିଁ। ବାବା କଣ କହିଲେ? ସଂସାର ସାଗର ତରିବ କର ଭଜନ ଭେଳା, ତ୍ରିଗୁଣକୁ କର ଛେଦନ, ବୃକ୍ଷ ହେବ ମୁକୁଳା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ଅଟଇ ମରମ ଲୀଳା କରେ ଗୁପତେ, ଶ୍ରୀ ଗୁରୁଙ୍କ କୃପା ହୋଇଲେ ବ୍ୟକ୍ତ ହୁଏ ତୁରିତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁଃଖକୁ କାହାକୁ ନ ଦିଅ ହୁଏ କୃପଣ ତହିଁ, ଦୁର୍ଦ୍ଦଶା ବିନାଶ କରଣେ ଦୟା କରିବ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ଦୁଃଖ କାହାକୁ ଦିଅନି, ସବୁ ଜିନିଷ ଦବାରେ ପଛକେ ଦେଇଦିଅ, କିନ୍ତୁ ଦୁଃଖଟା ଦେଲା ବେଳକୁ କୃପଣ ହେଇଯା। ବାବା କହିଲେ ମାନେ ଯିଏ ଧନ ମାଗିବ, କୃପଣ କାହାକୁ କହନ୍ତି ଆଜ୍ଞା? ଆପଣ ଯିବେ ଜଣଙ୍କ ଭାଇରେ ଅସୁବିଧାରେ ପଡ଼ିଛି, ଟଙ୍କା 1000ଟା ଦବୁ? ନାଇଁ ମୋ ପାଖରେ ନାହିଁ, ତୁ ଯା ଅଲଗା ଆଡ଼େ ଦେଖ। ଏଇଗୁଡ଼ାକୁ ଟଙ୍କା ଥାଇକି ଯିଏ ଧନ ନଦିଏ ତାଙ୍କୁ ଲୋକମାନେ କୃପଣ କହନ୍ତି। ସକାଳୁ ଉଠିକି ତାଙ୍କ ମୁହଁ ଚାହାନ୍ତିନି ନୁହଁ। କିନ୍ତୁ କୃପଣ ସେଥିରେ ହୁଅନ୍ତୁନି। ବାବା କହିଲେ କୃପଣ କୋଉଥିରେ ହେବେ? ଯିଏ ଯାହା ମାଗିବ ତାକୁ ଦେଇ ଦିଅନ୍ତୁ, କିନ୍ତୁ ଗୋଟେ ଜିନିଷ କେବେ ଦିଅନ୍ତୁନି। କଣ? ଦୁଃଖ। ଦୁଃଖଟା ଦବାରେ ଯିଏ କୃପଣ ହୁଏ ନା, ପ୍ରଭୁ ସେ କୃପଣକୁ ଅନେକ ସୁଖ ଦେଇଥାନ୍ତି। ମନେ ରଖନ୍ତୁ ଏ କଥା, ଗୋଟେ ଗୋଟେ କଥା କେତେ ମୂଲ୍ୟବାନ। ତା ତଳକୁ ବାବା କଣ କହିଲେ? ପର ପୁରୁଷକୁ ଇଚ୍ଛିଲେ ରମ ଶ୍ରୀ ଭଗବାନ, ପ୍ରକୃତିରେ କର ରମଣ ଛାଡ଼ି ନାରୀ ସେବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ସାଧୁ ପଦର ଯେ ବଳାଅ ମତି ପାଇବ ଗତି, ପର କାର୍ଯ୍ୟେ ହୁଅ ସମର୍ଥ ନିଜ କାର୍ଯ୍ୟେ ବିରକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପ ବଳୁ କଳି ଯୁଗରେ ଜୀବ ହୁଅଇ ରାଜା, ରାଜସିକ ଭାବ ତେଜିଣ କର ଶ୍ରୀ ଗୁରୁ ପୂଜା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପ ବଳୁ କଳି ଯୁଗରେ ଜୀବ ହୁଅଇ ରାଜା। ଏ ବାପା ମାନେ ରାଗ କରିବେନି ଆଜ୍ଞା। ଆଜିକାଲି ଯେତିକି ରାଜା ହେଇଛନ୍ତି ନା, ରାଜନୀତିରେ ନେତାମାନେ ଯେତିକି ହେଇଛନ୍ତି ବଡ଼ ବଡ଼ିଆ ନେତା, ରାଗିବେନି ଆଜ୍ଞା। ଧର୍ମ ଧାର୍ମିକ ଲୋକମାନଙ୍କୁ ଆଜିକାଲି ରାଜନୀତିରେ ସ୍ଥାନ ନାହିଁ। ସ୍ଥାନ କାହାର? ଯିଏ ଯେତେ ମଣିଷ ମାରିପାରିବ, ଯେତେ ଗୁଣ୍ଡାଗିରି କରିପାରିବ, ଆଜିକାଲି ରାଜନୀତିରେ ସେମାନଙ୍କୁ ସ୍ଥାନ। ଦେଖନ୍ତୁ, ବାବା କହିଲେ ପାପ ବଳୁ ରାଜା ହୁଅନ୍ତି। କଳି ଯୁଗରେ ଯିଏ ରାଜା ହୁଏ ନା, ସିଏ ପାପ ବଳରୁ ରାଜା ହେଇଥାଏ, ଧର୍ମ ବଳରୁ ନୁହଁ। କାହିଁକି ଏ କଥା କହୁଛି? ସେମାନଙ୍କର ସୁଖଟା ଏଠି ଥାଏ, ଭୋଗ ବିଳାସରେ ବୁଡ଼ିକି ରହନ୍ତି, କିନ୍ତୁ ସେମାନେ ଜାଣନ୍ତିନି ତାଙ୍କ ଅନ୍ତକାଳଟା କେତେ ଦୁଃଖଦାୟକ, ଯିବା ପରେ କେତେ ଦୁଃଖରେ ରହନ୍ତି ସେମାନେ, ବୁଝିପାରନ୍ତିନି ସେମାନେ। ବାପାମାନେ, ମୁଁ ସବୁ ରାଜାମାନଙ୍କୁ କହୁଛି ଆଜ୍ଞା, ଯେତିକି କଳିଯୁଗର ରାଜା ବୋଲଉଛନ୍ତି, ମନ୍ତ୍ରୀମାନେ, ନେତାମାନେ, କିଛି କିଛି ଧର୍ମ କରନ୍ତୁ, କିଛି କିଛି ପୁଣ୍ୟ କରନ୍ତୁ, ଧାର୍ମିକ ଲୋକମାନଙ୍କ ପାଇଁ କିଛି କିଛି କରନ୍ତୁ ଆଜ୍ଞା, ତେବେ ଯାଇ ଭଗବାନ ସନ୍ତୁଷ୍ଟ ହେବେ ଆପଣମାନଙ୍କ ଉପରେ। ଆପଣମାନେ ବହୁତ ବଡ଼, ଚାହିଁଲେ ବହୁତ କିଛି କରିପାରିବେ। କରନ୍ତୁ ନା ସେବା ଲୋକଙ୍କର, ପ୍ରକୃତ ସେବା। ଗୋଟିଏ ଡାକ୍ତର ରୋଗୀ ସେବା ତା ଧର୍ମ। ଯଦି ଡାକ୍ତର ରୋଗୀ ସେବାଟାକୁ ଅର୍ଥ ଉପାର୍ଜନ ପାଇଁ କେବଳ କରୁଥାଏ, ଗୋଟେ ପଇସାରେ ପୁଣ୍ୟ ନାହିଁ ତାର। ଯେତିକି ଅର୍ଥ ଦରକାର ସେତିକି ନିଅ, କିନ୍ତୁ ରୋଗୀର ସେବାଟି କର। ମାନବ ସେବା ହିଁ ମାଧବ ସେବା। ଆକୁ କାହିଁକି ମାନୁନାହାନ୍ତି ଆଜ୍ଞା? ଆପଣ ଡାକ୍ତରମାନଙ୍କୁ ପରା ଲୋକମାନେ ଭଗବାନ ଜ୍ଞାନ କରନ୍ତି, ଆଉ ରାଜାମାନଙ୍କୁ, ଯେଉଁମାନେ ନେତା ମନ୍ତ୍ରୀ ହେଇଛନ୍ତି, ଏମାନଙ୍କୁ ମଧ୍ୟ ସର୍ବସାଧାରଣ ମାନେ ଭଗବାନ ଭଳି ମାନନ୍ତି, କାରଣ ଏମାନେ ଆମକୁ ରକ୍ଷା କରନ୍ତି। କରନ୍ତୁ ନା ରକ୍ଷା ସମସ୍ତଙ୍କୁ, ତେବେ ଯାଇ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତା ତଳକୁ ବାବା କଣ କହିଲେ? କଳ୍ପତରୁ ପ୍ରଭୁ ଅଟନ୍ତି, ତାଙ୍କୁ କର ସ୍ମରଣ, ବାଞ୍ଛା ପୂର୍ଣ୍ଣ ସେହୁ କରିବେ, ବାଞ୍ଛା ନିଧି ନାମେଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପେ ଆପଣାର ବନ୍ଧୁକୁ ଆପେ ଆପଣା ଗୁରୁ, ଚିହ୍ନି ଯଦି ମନ ପାରିବୁ, ତରି ଯିବୁ ସଂସାରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାକୁ ସଦା କର ବର୍ଜନ। ଭଗବାନ କୃଷ୍ଣଙ୍କର ନାଁ ଯୋଉଠି ନାହିଁ, ମୁଁ ସେ ଜିନିଷ କିଛି ଭଲ ଲାଗିବନି ଆଜ୍ଞା। ହଁ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ସବୁ ସାଙ୍ଗସାଥି ମାନେ ସାଙ୍ଗ ହେଇକି ଯାଆନ୍ତି ଗୋରୁ ଚରେଇବା ପାଇଁ। ଯେତେବେଳେ ଗୋରୁ ଚରେଇବାକୁ ଯାଆନ୍ତି ନା, ସବୁ ସୁଦାମ, ସୁବଳ, ମଧୁ, ମଙ୍ଗଳ, କିଙ୍କିଣୀ, ବରୁଥକ ଏସବୁ ସାଙ୍ଗ ହେଇକି ଯାଆନ୍ତି। ଗଲାବେଳେ କୃଷ୍ଣ ବି ତାଙ୍କ ସାଙ୍ଗରେ ଥାଆନ୍ତି। ଦିନେ ଭଗବାନ କୃଷ୍ଣ କହିଲେ, ଆରେ ଆମେ ତ ସବୁ ଖାଇବା ଆଜ୍ଞା, ଗୋରୁ ଚରେଇବାକୁ ଯେମିତି ଆଜିକାଲି ଛୁଆମାନେ ସ୍କୁଲ ଯେତେବେଳେ ଯାଉଛନ୍ତି, ତାଙ୍କ ମା ମାନେ ଗୋଟେ ଟିଫିନରେ ଦେଇ ଦଉଛନ୍ତି କ'ଣ, ଆଜି ମୋ ପାଇଁ ଚାଉମିନ କରିକି ଦେ, ଆଜି ମୋ ପାଇଁ ଆଲୁକା ପରାଟା ବନା। ହଁ, ଛୁଆମାନେ କ'ଣ କରିବେ? ମା ମାନେ ସବୁ କରିକି ଦଉଛନ୍ତି, ଏଡ଼େ ଏଡ଼େ ବେଗ୍ ଗୋଟେ ଗୋଟେ କାନ୍ଧରେ ଗଳେଇ ଦଉଛନ୍ତି, ତା ସାଙ୍ଗରେ ଗୋଟେ ଗୋଟେ ଟିଫିନ ବକ୍ସ, ପାଣି ବୋତଲ, ଇଏ ସବୁ ନେଲା ବେଳକୁ ଛୁଆର ଓଜନ ଯେତିକି, ଛୁଆର ଓଜନ ତା ଦି ଡବଲ ଓଜନ ହେଉଛି ସେ ବେଗ୍, ପାଣି ବୋତଲ, ଟିଫିନ ଛୁଆ ବୋହିକି ନଉଛି। ଯେତେବେଳେ ଖାଇବା ସମୟ ହବ, ସବୁ ଛୁଆମାନେ ବସିଯିବେ, ନିଜ ନିଜ ଟିଫିନ ଖୋଲିବେ। ଏ ଛୁଆ ତ ସେ ଛୁଆକୁ ଅନେଇବ, କହିବ, ତୋ ମା କ'ଣ ଦେଇଛି? ନା, ମୋ ମା ଇଆ ଦେଇଛି। ତୋ ମା କ'ଣ ଦେଇଛି? ମୋ ମା ଇଆ ଦେଇଛି। ତା ଟିଫିନରୁ ଇଏ ଟିକେ ନେଇ ଆସିବ, ଆ ଟିଫିନରୁ ସିଏ ଟିକେ ନେଇଯିବ। କେତେ ଆନନ୍ଦରେ ଖାଆନ୍ତି ଛୁଆମାନେ। ସତ, ଯେତେବେଳେ କୃଷ୍ଣ ଯାଉଥିଲେ ଗୋରୁ ଚରେଇବାକୁ ନା ଗାଈ ଚରେଇବାକୁ, ଧେନୁ ପଲ ପଛରେ ଯାଉଥିଲେ, ସବୁ 8 ଜଣ ଯାକ ସାଙ୍ଗ ତ ସବୁ ସାଙ୍ଗ ହେଇକି ଯାଆନ୍ତି ନା। ସମସ୍ତଙ୍କ ମା ମାନେ କିଛି କିଛି ରୋଷେଇ କରିକି ଦିଅନ୍ତି, ସବୁ ନେଇକି ଯାଆନ୍ତି। ନେଇକି ଯାଇକି ଗଛ ମୂଳେ ବସନ୍ତି, ସମସ୍ତେ ଖାଆନ୍ତି। କିନ୍ତୁ 8 ଜଣଙ୍କ ଭିତରେ ଅତି ଦରିଦ୍ର, ଅତି ଗରିବ ପିଲାଟିଏ ଥିଲା, ଯିଏ କୃଷ୍ଣଙ୍କର ସାଙ୍ଗ। ତା ନାଁଟି ଦାମ। ବହୁତ ଗରିବ ଇଏ। ଇଏ କୋଉଦିନ କିଛି ନିଏନି, ତା ମା ତାକୁ କିଛି ବି ଦିଏନି। ଦିନ ଯାଏ, କୃଷ୍ଣ ପଚାରନ୍ତି, ଦାମ, କ'ଣ ଆଣିଛୁ ଆଜି? ନାଇଁ, କିଛି ଆଣିନି, ଘରେ କିଛି ନଥିଲା ତ ଆଣିନି। ହଉ, ଠିକ ଅଛି, ଆ ତୁ ମୋ ପାଖରେ ବସ, ଆମେ ସାଙ୍ଗ ହେଇକି ସବୁ ଖାଇବା। ଆରେ ସମସ୍ତେ ଏକାଠି କରିଦିଅରେ, ଦାମ ଆମ ସାଙ୍ଗରେ ଖାଇବ। ପ୍ରତ୍ୟେକ ଦିନ ସେଇଆ ହୁଏ, ପ୍ରତ୍ୟେକ ଦିନ ସେଇଆ ହୁଏ। ଦାମ ପ୍ରତ୍ୟେକ ଦିନ ଏମାନଙ୍କ ସାଙ୍ଗରେ ଖାଏ। ଦିନେ କୃଷ୍ଣ କହିଲେ, ଏ ଦାମ। ହଁ ଭାଇ, କହ। ଆସନ୍ତା କାଲି ତୁ ଆଣିବୁ ତୋ ମା ପାଖରୁ, ମୁଁ ଖାଇବି। ହେଲା, ତୁ ଦିନ ଖାଉଛୁ, ତୁ ତ ଖାଇବୁ ଆମ ପାଖରେ, ତୁ ସବୁଦିନ ଖାଇବୁ ଆମ ସାଙ୍ଗରେ, କିଛି କଥା ନାହିଁ। କିନ୍ତୁ ମୋର କାହିଁ ମନ ହଉଛି ରେ ଦାମ, ତୋ ମା ରୋଷେଇ କରିକି ଦେବେ, ମୁଁ ଖାଇବି। କାଲି ଆଣିବୁ ନା? ଦାମ ଜାଣିଛି ଘରେ କିଛି ନାହିଁ, ତଥାପି କହିଲା, ହଁ, ମୁଁ ଆଣିବି। ଏହା କହିକି ଘରକୁ ଫେରିଲା। ଘରକୁ ଫେରିଲା ବେଳେ କୃଷ୍ଣ କୃଷ୍ଣ, ଏ 8ଟି ଯାକ ସାଙ୍ଗ କୃଷ୍ଣ ଛଡ଼ା କିଛି ଜାଣନ୍ତିନି ନା। ଘରକୁ ଫେରିଲା, ମାକୁ କହିଲା, ମା, କହ୍ନେଇ କହିଛି ମା, କାଲି ତୁ ରୋଷେଇ କରିଦେବୁ, ସିଏ ଖାଇବ। ମା କହିଲା, ଆରେ କ'ଣ ଅଛି ଘରେ, କ'ଣ ଦେବି? ମୁଁ ଯାହା ଘରକୁ ଗଲେ ପାଇଟିଏ କାମ କଲେ ପେଜ ତୋରାଣୀ ଟିକେ ପାଏ, ମୁଁ ଖାଇଦିଏ। ତୁ କହ୍ନେଇ ସାଙ୍ଗରେ ଗାଈ ଚରେଇବାକୁ ଯାଉଛୁ ବୋଲି ଜଙ୍ଗଲରେ ତୁ ଖାଇଦଉଛୁ, ମୁଁ କୋଉଠୁ କ'ଣ ଆଣିବି? ଦେଖ ନା ମା, କହ୍ନେଇ କହିଛି ପରା, ଯେମିତି ହେଲେ ଆଣିବୁ। କହିଲା, ଆରେ ସିଏ ରାଜା ପୁଅ, ମୁଁ ଯଦି ଏଣୁ ତେଣୁ କ'ଣ ଟିକେ କରିକି ଦେବି, କ'ଣ ତା ମନକୁ ଯିବ ନା ତା ପାଟିକି ରୁଚିବ? କହିଲା, ତୁ ଦେ ନା ମା, ମୁଁ ପା କଥା ଦେଇକି ଆସିଛି ମା। କହିଲା, ହଉ, ମୁଁ ଦେଖୁଛି କ'ଣ ହବ। କଲା କ'ଣ, ବୁଲି ବୁଲି ଦାମର ମା ବୁଲି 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 ବିଲ ସାରା ଯେତିକି ଜମି ଥିଲା ଧାନ କିଛି ଉଣ୍ଡେଇ ରୁଣ୍ଡେଇକି ଆଣିଲା, ଗୋଟେଇକି ଆଣିଲା କିଛି ଧାନ। ଏତିକି ଖଣ୍ଡିଏ ଧାନ ରୁଣ୍ଡେଇକି ଆଣି ତାକୁ କୁଟିକି ଚୋପା ଛଡ଼େଇଲା। ଯୋଉ ଏତିକି ଖଣ୍ଡେ ଚାଉଳ ବାହାରିଲା, ସେଇ ଚାଉଳକୁ ପାଣିରେ ପକେଇଦେଲା, ଚୁଲିରେ ବସେଇଦେଲା, ଟିକେ ଲୁଣ ପକେଇଦେଲା ତା ଦିହରେ। ଯାଉ ଲୁଣିଆ ଯାଉ, ଗରିବ ଲୋକ ବି ତାକୁ ଖାଇବନି। କ'ଣ ଲାଗେ ସେଗୁଡ଼ାକ? ଚାଉଳରେ ଲୁଣ, ଯାଉଟା କ'ଣ ଲାଗିବ? ଗୋଟେ ଛୋଟିଆ ଛୋଟିଆ ମାଠିଆ ଭଳି, ଗୋଟେ ଛୋଟିଆ ଆଟିକା ଭଳି ଗୋଟିଏ ଜାଗା, ସେଇଥିରେ ଯାଉ ଟିକକ ରଖିଲା। ଦାମରେ, ଯା ନେଇଯା, ନେଇଯା, ଯା, ଯାହା ଥିଲା ମୋ ପାଖରେ ବାପା, ମୋ ଧନ, ମୁଁ ସେଇଆ ଦେଲିରେ, ଯା। ଦାମ ଯାଉଟାକୁ ଧରିଲା, କହିଲା, ଲୁଣ ପକା ଯାଉ, ସମସ୍ତେ କେତେ କଥା କ୍ଷୀର, ସର, ଲବଣୀ, ଛେନା, ରାବିଡ଼ି, ସନ୍ଦେଶ କେତେ କ'ଣ କହ୍ନେଇର ମା ଯଶୋଦା ଦିଏ, ସବୁ ସାଙ୍ଗମାନେ ଆଣନ୍ତି, ତୁ ମା ମତେ ଏଇଆ ଦେଇଛୁ। କହିଲା, ଯା ନେଇଯା, ଯଦି ନ ଖାଇବ ନାହିଁ ଆଉ ମୁଁ କ'ଣ କରିବି ରେ, କିଛି ତ ନାହିଁ ନା, ଯା ନେଇଯା ଯା। ଦାମ ନେଇକି ଗଲା। ସବୁ ସାଙ୍ଗମାନେ ଚାଲୁଛନ୍ତି, ସବୁ ଚାଲିଛନ୍ତି, ଇଏ ଚାଲିଛି, ସବୁ ସାଙ୍ଗ ଚାଲିଛନ୍ତି, ଇଏ ଚାଲିଛି ଦାମ। କିନ୍ତୁ ମନଟି ତାର ସରସ ନାହିଁ। କହ୍ନେଇ ଆଜି ମତେ ଅପମାନ ଦବ, କାହିଁକି ଏତେ ଭଲ ଜିନିଷ ତୁ ନିତି ଆମ ସାଙ୍ଗରେ ଖାଉଛୁ, ଆମେ ଖାଇବାକୁ କହିଲା ବେଳକୁ ଆମ ପାଇଁ ଲୁଣିଆ ଯାଉ ଆଣିଛୁ, ଆଜି ମତେ ଅପମାନ, ସାଙ୍ଗମାନଙ୍କ ଭିତରେ ମୁଁ ଆଜି ଅପମାନ ପାଇବି। ଦାମ ଭାବୁଛି, ଗରିବ ଛୁଆ ନା। ଯାଇ ଯେତେବେଳେ ଜଙ୍ଗଲରେ ପହଞ୍ଚିଗଲେ, ଗୋରୁମାନଙ୍କୁ ଛାଡ଼ିଦେଲା, ଗଛ ମୂଳେ ବସିଲେ। କୃଷ୍ଣ ଡାକିଲେ, ଦାମ।
ତତେ କହିଥିଲି ଆଜି ମା ପାଖରୁ ରୋଷେଇ କରିକି ଆଣିବୁ, ଆଣିଛୁ ନା? ଦାମ କହିଲା, ନାଇଁ, କିଛି ନଥିଲା ପରା। କହିଲା, ଏଇ ପରା ତୁ ପଛପଟରେ କ'ଣ ବାନ୍ଧିଛୁ? ଦାମ କହିଲା, ନାଇଁ, ମୁଁ ଦେବିନି। ମୁଁ ଦାମ ଭାବୁଛୁ ମୁଁ ଦେବି କାହିଁକି, ଅପମାନ ପାଇବି କାହିଁକି? କୃଷ୍ଣ କହିଲା, ଆରେ ଦଉନୁ। ଦାମ କହିଲା, ନାଇଁ ନାଇଁ, ମୁଁ କିଛି ଆଣିନି କହି ଦାମ ଦୌଡ଼ିଲା। ଯେତେବେଳେ ଦାମ ଦୌଡ଼ିଲା, ଭଗବାନ କୃଷ୍ଣ ତା ପଛେ ପଛେ ଦୌଡ଼ିଲେ, 8ଟା ଯାକ ସାଙ୍ଗ ତା ପଛେ ପଛେ ଦୌଡ଼ିଲେ। ଦାମ, କ'ଣ ଆଣିଛୁ ମତେ ଦେ, କ'ଣ ଆଣିଛୁ ଦେ। ଦୌଡ଼ିଲେ। ଅନେକ ବାଟ ଦୌଡ଼ିବା ପରେ ଦାମ ଗୋଟିଏ ଗଛ ମୂଳରେ ଲୁଚିଗଲା, ବୁଦା ମୂଳରେ। ଅନ୍ତର୍ଯାମୀ କି କୋଉ କଥା ଅଜଣା, ତଥାପି ଜାଣି ନ ଜାଣିଲା ଭଳିଆ କୃଷ୍ଣ ଖୋଜୁଛନ୍ତି ଇଆଡ଼େ ସିଆଡ଼େ, ଦାମ କୁଆଡ଼େ ଗଲା, ଦାମ କୁଆଡ଼େ ଗଲା? ଦାମ ଗଛ ମୂଳରେ ଲୁଚିକି ତାକୁ ବାହାର କଲା। ଦେଖିଲା ମାଟି ଆଟିକାଟା, ତା ଭିତରେ ଯାଉ ଗୁଡାକ। କହିଲା, ହେସ୍, ଏଗୁଡାକ କାହିଁକି ମୋ ମା ଦଉଥିଲା କେଜାଣି? ସେ ଆଟିକାଟାକୁ ଏମିତି ଫୋପାଡ଼ି ଦେଲା। କିଛି ଦୂରରେ ଆଟିକାଟା ପଡ଼ି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଗଲା, ଯାଉ ଗୁଡାକ ତଳେ ପଡ଼ିଲା। କୃଷ୍ଣ କହିଲେ, ଦାମ, ଆରେ କ'ଣ ଫୋପାଡ଼ିଲୁ? କହିଲା, କିଛି ନାହିଁ। ଯୋଉଠିକୁ ଫୋପାଡ଼ିଥିଲା ଭଗବାନ ନିଜେ ଦୌଡ଼ିଗଲେ। ଗୋଟେ ଖପରାରେ, ମାଟି ଖପରାରେ ଯାଉ ଗୁଡାକ ଲାଗିଥାଏ। କହିଲା, ଦାମ, ତୁ ଏଇଆକୁ ଆଣିଥିଲୁ? କହିଲା, ହଁ ରେ, ଗରିବ ଘର ନା, ଏଇଆକୁ ଆଣିଥିଲି। ଏମିତି ଭଗବାନ ନିଜେ ଖପରାଟାକୁ ଧରିଲେ, ଏମିତି ଖାଇଦେଲେ। ଆ କି ସୁଆଦରେ! ଖପରାରେ ଯେତିକି ଲାଗିଥିଲା ଏମିତି ଜିଭ ଲଗେଇକି ଚାଟିଦେଲେ ଭଗବାନ ନିଜେ। ଦାମ ଅନେଇଥାଏ, କୃଷ୍ଣ, ଏ କହ୍ନେଇ, ଆରେ ମତେ ତୁ ବ୍ୟଙ୍ଗ କରୁନୁ ତ? କହିଲା, ନାଇଁ ରେ ଦାମ, ତୋ ମା ହାତ ତିଆରି ନା, ଅମୃତ ଭଳିଆ ଲାଗୁଛି ରେ। ଏମିତି ଚାଟି ପକେଇଲେ ଭଗବାନ, ଏମିତି ଖପରାଟାକୁ ଚାଟି ଚାଟି ସେ ଖପରାକୁ ତାପରେ ଫୋପାଡ଼ିଲେ। ଦାମ ଅନେଇଲା, କହିଲା, ସତରେ ରେ କହ୍ନେଇ, ତୋ ଭଳିଆ କେହି ହେବେନି ରେ। ସାଙ୍ଗ ହବ ତ ଏମିତି ସାଙ୍ଗ ହବ। ହେ ଠାକୁରେ, ଯେତେ ଦିନ ବଞ୍ଚିଥିବି ଏ କୃଷ୍ଣର ନାଁଟା ମୋ ପାଖରେ ଥାଉ, ଆଉ କଣ ଦରକାର ମୋର ସଂସାରରେ। ଦାମ ଏଇଠି ଗୋଡ଼ ତଳେ ପଡ଼ିଗଲା। କହ୍ନେଇ ରେ, କେଡ଼େ ବଡ଼ରେ ତୁ, ତୁ କେଡ଼େ ବଡ଼! ପଡ଼ିଗଲା ଗୋଡ଼ ତଳେ। ଯୋଉଠି କୃଷ୍ଣ ଅଛନ୍ତି ନା, ବୈକୁଣ୍ଠ ସେଇଠି ଥାଏ। କୃଷ୍ଣଙ୍କ ନାମ ଯୋଉଠି ଅଛି ନା, ସ୍ୱର୍ଗର ଅମୃତ ସେଇଠି ଥାଏ। ବାୟା ବାବା ସେଇଆ କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଛୁଆଟିଏ ଜନ୍ମ ହବା ପରେ, ଛୁଆ ଜନ୍ମ ହବାର 40 ଦିନ ପର୍ଯ୍ୟନ୍ତ ମା ଏବଂ ଛୁଆ ଜନ୍ମ ହବାର 15 ଦିନ ପର୍ଯ୍ୟନ୍ତ ବାପା କୌଣସି ମନ୍ତ୍ର ଜପ କରିବେ ନାହିଁ, ମାଳା ଗଡ଼େଇବେ ନାହିଁ। ଏହା ନ କରିବା ଉଚିତ। ଏବଂ ଯଦି ଘରେ କେହି ମରିଥାନ୍ତି, 13 ଦିନ ପର୍ଯ୍ୟନ୍ତ ଘରର କୌଣସି ସଦସ୍ୟ ମାଳା ଗଡ଼େଇବେ ନାହିଁ କି ମନ୍ତ୍ର ଜପ କରିବା ଉଚିତ ନୁହଁ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ।